ପ୍ରତିବର୍ଷ କାର୍ତ୍ତିକ ମାସର ଶେଷ 5 ଦିନରେ ପ୍ରଭୁ ଶାଳଗ୍ରାମଙ୍କ ବିବାହ ତୁଳସୀ ମାତାଙ୍କ ସହିତ ହୋଇଥାଏ। କୁହାଯାଏ ଯେ ଏହି ବିବାହ କରିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ଆସେ। ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମଧ୍ୟ ମିଳିଥାଏ। ଚଳିତ ବର୍ଷ ତୁଳସୀ ବିବାହ ନଭେମ୍ବର 1ରୁ ନଭେମ୍ବର 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଧିକାଂଶ ଲୋକ ନଭେମ୍ବର 2ରେ ତୁଳସୀ ବିବାହ ପାଳନ କରିବେ, କାରଣ ଏହି ଦିନ କାର୍ତ୍ତିକ ଶୁକ୍ଳ ପକ୍ଷର ଦ୍ୱାଦଶୀ, ଯାହାକୁ ତୁଳସୀ ବିବାହ ପାଇଁ ସବୁଠାରୁ ଶୁଭ ତିଥି ଭାବରେ ବିବେଚନା କରାଯାଏ। ଅର୍ଥାତ୍ ଆଜି ହିଁ ହେଉଛି ତୁଳସୀ ବିବାହ। ତେବେ ଆସନ୍ତୁ ଜାଣିବା ପ୍ରଭୁ ଶାଳଗ୍ରାମ କିଏ ଏବଂ ପ୍ରତିବର୍ଷ କାହିଁକି ପ୍ରଭୁ ଶାଳଗ୍ରାମଙ୍କ ସହିତ ତୁଳସୀଙ୍କ ବିବାହ ହୋଇଥାଏ। ପ୍ରଭୁ ଶାଳଗ୍ରାମଙ୍କୁ ଭଗବାନ ବିଷ୍ଣୁଙ୍କର ଏକ ରୂପ ଭାବରେ ବିବେଚନା କରାଯାଏ। ଏହି ଶିଳା ପ୍ରାୟତଃ ନେପାଳର ଗଣ୍ଡକୀ ନଦୀର ତଳ ଭାଗରେ ମିଳେ। ଏହା କୌଣସି ସାଧାରଣ ପଥର ନୁହେଁ, ବରଂ ଏହାକୁ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ବୋଲି କୁହାଯାଏ। ଏଥିରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଭଳି ପ୍ରତୀକ ରହିଛି। ଏହା ସ୍ୱୟଂ ପ୍ରକାଶିତ ହୋଇଥିବାରୁ ଏଥିରେ ପ୍ରାଣ ପ୍ରତିଷ୍ଠା କରିବାର କୌଣସି ଆବଶ୍ୟକତା ନାହିଁ। ଏହାର ଅର୍ଥ ହେଉଛି ଭକ୍ତମାନେ ଏହାକୁ ଘରକୁ ଆଣି ସିଧାସଳଖ ପୂଜା କରିପାରିବେ। ତେବେ ଆସନ୍ତୁ ଏବେ ତୁଳସୀ ବିବାହ ପଛର କାହାଣୀ ବିଷୟରେ ଜାଣିବା। ପ୍ରାଚୀନ କାହାଣୀ ଅନୁଯାୟୀ ବୃନ୍ଦା ନାମକ ଜଣେ ମହିଳା ଥିଲେ, ଯିଏ ରାକ୍ଷସ ରାଜ ଜଳନ୍ଧରକୁ ବିବାହ କରିଥିଲେ। ଜଳନ୍ଧର ତାଙ୍କ ପତ୍ନୀ ବୃନ୍ଦାଙ୍କ ପତିବ୍ରତା ଭକ୍ତି ଦ୍ୱାରା ଶକ୍ତିଶାଳୀ ହୋଇଥିଲେ, ଯାହା ପରେ ତାଙ୍କୁ ପରାସ୍ତ କରିବା ପ୍ରାୟ ଅସମ୍ଭବ ହୋଇଯାଇଥିଲା। ସେ ସବୁଠି ବିନାଶ ଘଟାଇଥିଲା ଏବଂ ସମସ୍ତ ଦେବାଦେବୀଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିଲା। ତାପରେ ଭଗବାନ ବିଷ୍ଣୁ ଜଳନ୍ଧରକୁ ବଧ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ। ସେ ଜାଣିଥିଲେ ଯେ ଜଳନ୍ଧରକୁ କେବଳ ସେତେବେଳେ ହିଁ ବଧ କରାଯାଇପାରିବ ଯଦି ତାଙ୍କ ପତ୍ନୀଙ୍କ ସତୀତ୍ୱ ଭଙ୍ଗ ହୁଏ। ଯାହାପରେ ଭଗବାନ ବିଷ୍ଣୁ ସ୍ୱୟଂ ଜଳନ୍ଧର ରୂପ ଧାରଣ କରି ଦେବୀ ବୃନ୍ଦାଙ୍କ ନିକଟକୁ ଗଲେ ଆଉ ଠିକ୍ ଜଳନ୍ଧର ଭଳି ହିଁ ବ୍ୟବହାର କଲେ, ଯାହାଫଳରେ ଦେବୀ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ ହୋଇଯାଇଥିଲା ଏବଂ ଜଳନ୍ଧରର ମୃତ୍ୟୁ ହେଲା। ଯେତେବେଳେ ବୃନ୍ଦା ଏହି ପ୍ରତାରଣା ବିଷୟରେ ଜାଣିପାରିଲେ, ସେ କ୍ରୋଧିତ ହୋଇ ଭଗବାନ ବିଷ୍ଣୁଙ୍କୁ ପଥରରେ ପରିଣତ ହେବାକୁ ଅଭିଶାପ ଦେଲେ। କୁହାଯାଏ ଯେ ଏହି ପଥର ଶାଳଗ୍ରାମ ନାମରେ ପରିଚିତ ହେଲା। ଭଗବାନ ବିଷ୍ଣୁ ପଥରରେ ପରିଣତ ହେବା ଯୋଗୁଁ ସମଗ୍ର ବ୍ରହ୍ମାଣ୍ଡରେ ଅସନ୍ତୁଳନର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ଦେଖି ସମସ୍ତ ଦେବାଦେବୀମାନେ ଭଗବାନ ବିଷ୍ଣୁଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ ଦେବୀ ବୃନ୍ଦାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତାପରେ ଦେବୀ ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଅଭିଶାପରୁ ମୁକ୍ତ କଲେ ଏବଂ ନିଜ ଶରୀର ତ୍ୟାଗ କଲେ। କୁହାଯାଏ ଯେ ବୃନ୍ଦା ଯେଉଁ ସ୍ଥାନରେ ପାଉଁଶ ହୋଇଯାଇଥିଲେ, ସେହି ସ୍ଥାନରେ ଏକ ତୁଳସୀ ଗଛ ଉଠିଥିଲା। ତାଙ୍କ ସତୀତ୍ୱ ଏବଂ ପତିବ୍ରତା ଦେଖି ଭଗବାନ ବିଷ୍ଣୁ କହିଲେ ଯେ ଆଜିଠାରୁ ତୁମେ ମୋ ପରି ପୂଜ୍ୟା। ତୁମ ବିନା ମୋର ପୂଜା ଅସମ୍ପୂର୍ଣ୍ଣ ରହିବ ଏବଂ ଯିଏ ମୋ ରୂପ ଶାଳଗ୍ରାମକୁ ତୁମ ସହିତ ବିବାହ କରିବ, ତାଙ୍କ ଜୀବନରେ ସର୍ବଦା ସୁଖ ଏବଂ ସମୃଦ୍ଧି ରହିବ। କୁହାଯାଏ ଏହି କାରଣରୁ ପ୍ରତିବର୍ଷ ପ୍ରଭୁ ଶାଳଗ୍ରାମ ଏବଂ ତୁଳସୀ ମାତାଙ୍କର ବିବାହ କରାଯାଏ। Bureau report, K News Odisha.